ଦ୍ବିଦିବସୀୟ ସି.ପି.ଆଇ ଜିଲ୍ଲା ସମ୍ମିଳନୀ ଉଦ୍ଯାପିତ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଦୁଇଦିନିଆ ଜିଲ୍ଲା ସମ୍ମିଳନୀ ଅଗଷ୍ଟ 28 ତାରିଖ ରବିବାର ଦିନ ଅପରାହ୍ନରେ ଉଦ୍ଯାପିତ ହୋଇଯାଇଛି। ଶନିବାର ଦିନ ଅପରାହ୍ନରେ ଏହି ସମ୍ମିଳନୀ ସ୍ଥାନୀୟ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ଉଦ୍ଘାଟିତ ହୋଇଥିଲା। ଦ୍ୱିତୀୟ ଦିନର ପ୍ରତିନିଧି ଅଧିବେଶନରେ ଦରଦାମ ଓ ବେକାରୀ ବୃଦ୍ଧି ବିରୋଧରେ ଲଗାତାର ସଂଗ୍ରାମ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଦ୍ୟୁତ୍ ସେବା ଯୋଗାଇବାରେ ଟାଟା କମ୍ପାନୀର ଚରମ ବିଫଳତା, ସେହିପରି ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ପରେ ବି ସ୍ୱାସ୍ଥ୍ୟ ସେବାରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ରୋଗୀ ଶଯ୍ୟାର ଅଭାବ ଜନଗଣଙ୍କୁ ଅତିଷ୍ଠ କରିଛି। କୋଷ୍ଟ କେନାଲର ପୁନରୁଦ୍ଧାର କାର୍ଯ୍ୟ, ବୁଢ଼ାବଳଙ୍ଗ ନଦୀରେ ବାଙ୍କତୀରା ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ବାଲେଶ୍ୱରରେ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା, ମଞ୍ଜୁରୀପ୍ରାପ୍ତ ନର୍ସିଂ କଲେଜ ଓ ଆୟୁଷ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ସମ୍ମିଳନୀରେ ଦାବି କରାଯାଇଛି। ଜିଲ୍ଲାରେ ବନ୍ୟା ବିପନ୍ନମାନଙ୍କୁ ସହାୟତା ରାଶି ଓ ବିହନ ସାର ପ୍ରଭୃତି ତୁରନ୍ତ ପ୍ରଦାନ ପାଇଁ ଦାବି କରାଯାଇଛି। ବିଭିନ୍ନ ଜନଦାବିରେ ବର୍ଷ ତମାମ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ ପାଇଁ ସମ୍ମିଳନୀରେ ଖସଡ଼ା ପ୍ରସ୍ତୁତ ହୋଇଛି। 2 ଦିନ ବିଭିନ୍ନ ଅଞ୍ଚଳ କମିଟି ପକ୍ଷରୁ ରାଜନୈତିକ ଓ ସାଂଗଠନିକ ଚିଠା ପ୍ରସ୍ତାବ ଉପରେ 105 ଜଣ ପ୍ରତିନିଧିଙ୍କ ମଧ୍ୟରୁ 43 ଜଣ ଅଂଶଗ୍ରହଣ କରିଥିଲେ। ସମସ୍ତ ଅଧିବେଶନରେ କୈଳାସ ଚନ୍ଦ୍ର ପଣ୍ଡା, ଅନାମ ପ୍ରସାଦ ବାରିକ ଓ ପ୍ରଭାତୀ ଦାସ ସଭାପତି ମଣ୍ଡଳୀ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲା ପରିଷଦକୁ 31 ଜଣଙ୍କୁ ନିର୍ବାଚିତ କରାଯାଇଥିବା ବେଳେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସହ ସମ୍ପାଦକ ଭାଗବତ ପ୍ରତିହାରୀ ଓ ଅନାମ ପ୍ରସାଦ ବାରିକଙ୍କ ସମେତ କାର୍ଯ୍ୟକାରୀ କମିଟିକୁ ମାୟାଧର ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ମାନସ ମହାପାତ୍ର, ମନୋରଞ୍ଜନ ରାଉତ, ପ୍ରଭାତୀ ଦାସ, ପୁରୁଷୋତ୍ତମ ସେଠୀ, କୈଳାସ ଚନ୍ଦ୍ର ପଣ୍ଡା ଓ ଯତୀନ ପାତ୍ରଙ୍କୁ ନିର୍ବାଚିତ କରାଯାଇଛି। ପୁରୀ ସହରରେ ଆସନ୍ତା ସେପ୍ଟେମ୍ବର 9ରୁ 11 ତାରିଖ ପର୍ଯ୍ୟନ୍ତ ତ୍ରିଦିବସୀୟ ରାଜ୍ୟ ସମ୍ମିଳନୀକୁ ପ୍ରତିନିଧି ମନୋନୀତ କରାଯାଇଛି। ଅପରାହ୍ନ 4ଟାରେ ପତାକା ଅବତରଣ ଓ ଉଦ୍ଯାପନ ଉତ୍ସବ ଅନୁଷ୍ଠିତ ହୋଇଛି।
ଟଙ୍କା ଖର୍ଚ୍ଚ କରିବାକୁ ଅସୁବିଧା ହଉନାହିଁ, ସମ୍ମିଳନୀ କରିବାକୁ ଆମର ଅସୁବିଧା ନାହିଁ, ଦ୍ୱିଧା ନାହିଁ। ଏବଂ ଆମର ସବୁ କଥା ଲକ୍ଷ୍ୟଟା ହଉଛି କଣ ନା କେମିତି ଏଠି ସମାଜବାଦ ତିଆରି କରିବା ପାଇଁ ଗୋଟେ ସଂଗଠନ ତିଆରି ହେବ। ତେଣୁ ମୁଁ ସମସ୍ତ ସାଥୀମାନଙ୍କୁ, ସମସ୍ତ ମହିଳା ସାଥୀମାନଙ୍କୁ, ଅଙ୍ଗନବାଡି ଶିକ୍ଷକ ସଂଘ ଏବଂ ଯେଉଁମାନେ ଆମ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଶ୍ରମିକ ସଂଘ, ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମ ଭିତରେ ଅଛି ଦୁଃଖ। କିଏ କହିଲା? ଆମ ପରା ପୁରାଣ କହୁଛି, ପ୍ରହ୍ଲାଦ ଯେତେବେଳେ କହୁଥିଲା ଇଏ ହଉଛି ଭଗବାନ, ସେତେବେଳେ ତା ବାପା ମଧ୍ୟ ତାକୁ ବିରୋଧ କରୁଥିଲେ। ଆରେ, ବିରୋଧ ଆସିବ ନାହିଁ, ହବ କେମିତି? କିନ୍ତୁ ସେ ବାପାଙ୍କ ବିରୋଧକୁ କଣ ମାନିଲା? କଣ ଶିଖିଲେ ସେଠୁ?
ଆଜି ଯୋଉ ସାଥୀମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ନିଜ ଅଞ୍ଚଳ କଥାକୁ ଭଲ ଭାବରେ ଅନୁଧ୍ୟାନ କରୁଥିବେ। ତେଣୁ ଆଜି ଆମେ ଏପରି ଏକ ନିଷ୍ପତ୍ତି ନେବା, ଯୋଉ ନିଷ୍ପତ୍ତିରେ ଆମେ 3 ବର୍ଷ ସୁରୁଖୁରୁରେ ସଂଗଠନକୁ ଆଗକୁ ନେଇପାରିବା।